ଆଜି ଆନ୍ତର୍ଜାତିକ ଚେସ୍ ଦିବସ ଉପଲକ୍ଷେ କଟକ ସହର ସ୍ଥିତ ଲିଙ୍କ ରୋଡଠାରେ ଥିବା ଦି ଲିଙ୍କ ଚକ୍ଷୁ ଚିକିତ୍ସାଳୟର ସଭାଗୃହରେ ଆନ୍ତର୍ଜାତିକ ଚେସ୍ ଦିବସ ଉତ୍ସବ ପାଳନ ହୋଇଯାଇଛି। ଆଜିର ଏହି ଉତ୍ସବ ପାଳନ ଅବସରରେ କଟକ ଜିଲ୍ଲା ଚେସ୍ ସଂଘର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଅସିତ ମୁଖାର୍ଜୀ ପ୍ରଦୀପ ପ୍ରଜ୍ୱଳନ ସହିତ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ସମୟରେ is chess ସେଣ୍ଟରର ସମ୍ପାଦକ ଆଡଭୋକେଟ୍ ଶ୍ରୀଯୁକ୍ତ ମାନସ ପାଣି ସଭାପତିତ୍ୱ ସହିତ ଅତିଥି ପରିଚୟ ଓ ବିବରଣୀ ପାଠ କରିଥିଲେ। ଦି ଲିଙ୍କ ଚକ୍ଷୁ ଚିକିତ୍ସାଳୟର ଅଧ୍ୟକ୍ଷ ରୋଟାରିଆନ୍ ଶ୍ରୀଯୁକ୍ତ ଆଲୋକ କୁମାର ସାହୁ ସ୍ୱାଗତ ଭାଷଣ ଦେବା ସହିତ ଉଦ୍ଘାଟକ ଶ୍ରୀଯୁକ୍ତ ଅସିତ ମୁଖାର୍ଜୀଙ୍କ ସହିତ ରାଜ୍ୟ ଚେସ୍ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଦେବବ୍ରତ ଭଟ୍ଟ ମୁଖ୍ୟ ବକ୍ତା ଭାବେ ଓ ଶ୍ରୀଯୁକ୍ତ ବିବେକ ତିବରୱାଲ ସମ୍ମାନିତ ଅତିଥି ଭାବେ ଏବଂ ଭାରତୀୟ ଚେସ୍ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ଦିନରେ ଆମ ରାଜ୍ୟ ଓ ଆମ ଦେଶ ସହିତ ପୃଥିବୀରେ ଚେସ୍ ଖେଳ ଓ ଚେସ୍ ଖେଳର ଖେଳାଳିମାନଙ୍କ ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଚେସ୍ ଖେଳରେ ପାରଦର୍ଶିତା ଅର୍ଜନ କରିଥିବା କିଛି ଖେଳାଳିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ସହିତ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଶ୍ରୀଯୁକ୍ତ ରୁଦ୍ରାଶିଷ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ହେଉଛି Rotarian Alok Kumar Sahu, President, Rotary Club Cuttack Abhinav.
ଆଜି ଯେଉଁ ଅଭିନବ ପ୍ରୟାସରେ ଆଜି ଲିଙ୍କ ଲାଇନ୍ ତରଫରୁ କରାଯାଇଛି, ଆର ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଆଜି ହେଉଛି International Chess Day. International Chess ଡେଟାକୁ ଆଜି ଆମେ ସେଲିବ୍ରେଟ୍ କରୁଛୁ Rotary Club Cuttack Abhinav and IS Chess Centre କଟକର ମିଳିତ ଆନୁକୂଲ୍ୟରେ ଆମେ ଏଇ କାର୍ଯ୍ୟକ୍ରମଟି କରୁଛୁ। ଏଇଠିକି ଯେ ଓଡ଼ିଶାର ଯେଉଁ ପ୍ରତିଭାମାନେ ଅଛନ୍ତି, ଯେଉଁ ଚେସ୍ ଖେଳରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ପର୍ବ ହେଉଛି ଆଜି। କାରଣ ଆପଣମାନେ ସବୁ ଖେଳରେ ଦେଖୁଥିବେ, ଓଡ଼ିଶାରେ ହକି ହେଉ, ବ୍ୟାଡ଼ମିଣ୍ଟନ ହେଉ, କ୍ରିକେଟ ହେଉ, ଏସବୁ ଖେଳ ପ୍ରତି ଯେତେବେଳେ ସମସ୍ତ ଲୋକଙ୍କର ଆଗ୍ରହ ଥାଏ, ଚେସ୍ ପାଇଁ ପିଲାମାନଙ୍କୁ ଉତ୍ସାହ ଦେବା ପାଇଁ କୌଣସି ଜାଗାରେ କୌଣସି କାର୍ଯ୍ୟକ୍ରମ କରାଯାଉନଥାଏ। ତେଣୁ ଆଜି ରୋଟରୀ କ୍ଲବ ଅଭିନବର ଏକ ନୂତନ ଅଭିନବ ନୂତନ ପ୍ରୟାସ ଯେ ଆଜି କିଛି ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଆମେ ଆଜି ସିଲେକ୍ଟ କଲୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କଲୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ଆକ୍ଚୁଆଲି is chess centre ଏବଂ ରୋଟାରୀ କ୍ଲବ ଅଭିନବ ତରଫରୁ ମିଳିତ ଆନୁକୂଲ୍ୟରେ ପିଲାମାନଙ୍କୁ ଫେଲିସିଟେଟ୍ କରାଯାଉଛି। ପିଲାମାନେ କେମିତି ଆଗକୁ ବଢ଼ିବେ, ଭଲ ଖେଳିବେ, ଖେଳ ସାଙ୍ଗେ ସାଙ୍ଗେ ପାଠ ବି ପଢ଼ିବେ, ଆଉ ତାଙ୍କୁ ଯଦି ଆମେ କିଛି ସମ୍ବର୍ଦ୍ଧନା କରୁଛୁ, ତାଙ୍କର ଉତ୍ସାହ ଆଗକୁ ବଢ଼ିବ। ସେଥିପାଇଁ ଆମେ ତାଙ୍କୁ ଆଜି ଫେଲିସିଟେଟ୍ କରୁଛୁ।
ଅନେକ ଖେଳ।
Ranjan Mohanty, Joint Secretary, All India Chess Federation.
ଆଜି ଯେଉଁ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଥିଲା International Chess Day. 1924 International Chess Day ଆମର ଫର୍ମେସନ୍ ହେଇଥିଲା ଇନିସିଆଲି। ଏବେ ତ ଲୋଜାନ୍, ସୁଇଜରଲ୍ୟାଣ୍ଡରେ ତାର ହେଡ଼କ୍ୱାର୍ଟର ଅଛି, ସେତେବେଳେ ପ୍ୟାରିସରେ ଥିଲା। ଆଉ ତାର "We are one" ଏଇ ମଟୋରେ ଚାଲିଥିଲା। ଏବଂ ଆଜି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, is chess centre Manas Pani in association with Rotary Club Abhinav Cuttack ଗୋଟେ ଇମର୍ଜିଂ ଚେସ୍ ଟ୍ୟାଲେଣ୍ଟ ପ୍ଲେୟରକୁ ଫେଲିସିଟେଟ୍ କରିଛନ୍ତି ଏବଂ ସୁନ୍ଦର ଭାବରେ।
ଆଜ୍ଞା, ଆପଣ ପରିଚୟ?
Manas Pani, Secretary, IS Chess Centre.
ଆଜିର ଯେଉଁ ଲିଙ୍କ ନର୍ସିଂହୋମରେ ଯେଉଁ ପ୍ରୟାସ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଏନକରେଜ୍ କରିବା, ପ୍ରୋତ୍ସାହିତ କରିବା ଚେସ୍ରେ। ଚେସ୍ ଗୋଟେ ଇଣ୍ଟରନ୍ୟାସନାଲ୍ ଗେମ୍, ତେଣୁ ପିଲାଙ୍କୁ ପ୍ରୋତ୍ସାହିତ କରିବା, ଯେଉଁମାନେ ଆଗକୁ ଯାଇଛନ୍ତି ଆହୁରି ଆଗକୁ କେମିତି ଯିବେ, ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଉତ୍ସାହିତ କରାଯାଉଛି ଯେ ଯେତେ ଆଗକୁ ଯିବେ ସେତେ ପ୍ରୋତ୍ସାହନ ପାଇବେ। ଆଉ ଆମ
ତୁମ ନାଁ କ'ଣ? ଆପଣ କେତେ ବର୍ଷ ହେଲା ଚେସ୍ ଖେଳୁଛନ୍ତି? କ'ଣ ଆଜି ପାଇଛନ୍ତି? ଚେସ୍ ପାଇବା ଦ୍ୱାରା କ'ଣ ଆପଣ ନିଜକୁ ଲାଗୁଛି? ଆଗାମୀ ଦିନେ କ'ଣ?
ମୋ ନାଁ ନିଲେଶ କର।
କ'ଣ ପାଇଁ ଆଜି ଆସିଛନ୍ତି ଲିଙ୍କ ଲାଇନ୍ ନର୍ସିଂହୋମ?
ମୁଁ
କେଉଁ ଖେଳ ପ୍ରତି ଆପଣ ଆଗ୍ରହ ବହୁତ?
ମୋର ଟିକେ ଚେସ୍ରେ ଟିକେ ଆଗ୍ରହ, କାରଣ ମୁଁ ଟିକେ ବେଶୀ ପାଠ ପଢ଼େ ଆଉ ପାଠ ପଢ଼ିବା ଯୋଗୁରୁ ମୋତେ ଟିକେ ଚେସ୍ ଖେଳିବାକୁ ବହୁତ ଇଚ୍ଛା ହୁଏ।
କାହିଁକି ଏତେ ଖେଳ ପାଇଁ କାହିଁକି ଚେସ୍ ପ୍ରତି ଆଗ୍ରହ କରୁଛି?
କାହିଁକିନା ମୋତେ ଟିକେ ପାଠ ଭଲ ଲାଗେ ତ ମୁଁ ଟିକେ ବସି ବସିକିନା ଖେଳିବାକୁ ଚେଷ୍ଟା କରେ। ମୋତେ ସେଇଥିପାଇଁ ଟିକେ ଚେସ୍ ଭଲ ଲାଗେ। ଆଉ
ଆଗାମୀ ଦିନରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ମୁଁ ବିଶ୍ୱନାଥ ନାରାୟଣଙ୍କୁ ଟିକେ ବେଶୀ ଭଲ ପାଏ। ମୁଁ ଚେଷ୍ଟା କରୁଛି ତାଙ୍କରି ଭଳିଆ ହେବା ପାଇଁ।
କାହାର ପ୍ରେରଣାରେ ତୁମେ ଏତେ ବାଟ ଆସିଲଣି?
ମୋ ବାପାଙ୍କ ପାଇଁ ଆଉ ମୋ ମାଆଙ୍କ ପାଇଁ। ମୁଁ ତାଙ୍କରି ପାଇଁ ଏତେ ଦୂର ଆସିଛି।
କେଉଁ ଅନୁଷ୍ଠାନ ତରଫରୁ ଚେସ୍ର?
ଚାହୁଁଛି, this is a game for patience.